ଜିଏସଟି କଥା ତ ପ୍ରଶ୍ନ ହିଁ ଉଠୁନି, କାହିଁକିନା ଜିଏସଟି ଅନ୍ତର୍ଭୁକ୍ତ ହେଇନି। ଆମେ କ'ଣ ମନା କରୁଛୁ କେନ୍ଦ୍ର ସରକାରଙ୍କୁ ଜିଏସଟି ଅନ୍ତର୍ଭୁକ୍ତ କରିବାକୁ? ତାଙ୍କର 17ଟି ରାଜ୍ୟର ସରକାର ଅଛି, କେନ୍ଦ୍ରର ସରକାର ଅଛନ୍ତି। ଆମେ 17ଟି ରାଜ୍ୟର ଯାହାର ମେଜରିଟି ଅଛି, ସିଏ ତ ଅନ୍ତର୍ଭୁକ୍ତ କରିବେ ନା। ଆମେ ଯେତେବେଳେ ଆଜି ଦରଦାମ ବୃଦ୍ଧି କଥା କହୁଛେ, ସେତେବେଳେ ଆମେ ଦେଖିବା ଯେ ଆପଣଙ୍କୁ ମଧ୍ୟ ବାଧୁଥିବ, ଗୋଟେ ସାଧାରଣ ଲୋକଙ୍କୁ ବି ପଚାରନ୍ତୁ ଦର ବୃଦ୍ଧି କ'ଣ ହେଲାଣି। ଆଜି ଯଦି ଦେଖିବେ, 110 ଟଙ୍କା ଉପରେ ଛୁଇଁଲାଣି ପେଟ୍ରୋଲ, 107 ଟଙ୍କା ଡିଜେଲ ହେଲାଣି। ଡିଜେଲ ଆଉ ପେଟ୍ରୋଲ ଭିତରେ କମ୍ପିଟିସନ୍ ଚାଲିଛି, କିଏ ଆଗକୁ ଯିବ। ଆଜି ଯଦି ଦେଖିବେ, କେନ୍ଦ୍ର ସରକାରଙ୍କର ଯେଉଁ ଆଚ୍ଛା ଦିନର ସ୍ୱପ୍ନ ଥିଲା, ସେ ସ୍ୱପ୍ନ ଆଜି କୋଉଠି ନା କୋଉଠି ଦୁଃସ୍ୱପ୍ନରେ ପରିଣତ ହେଇଛି। ଆଜି ଗୋଟେ ମାଟେର ହାଣ୍ଡିଶାଳରେ ମାଡ଼ ହେଇଛି। 450 ଟଙ୍କା ଥିବା ଗ୍ୟାସ୍ ଆଜି 1000 ଟଙ୍କା ଛୁଇଁବାକୁ ଆସିଲାଣି। ଆଉ ଆପଣ ଯଦି କହିବେ ଏଇଟାକୁ ଆମେ ଛାଡ଼ିବୁ, ଏଇଟା ଅତ୍ୟନ୍ତ ହାସ୍ୟାସ୍ପଦ ଓ ଲଜ୍ଜାଜନକ କଥା। 33 ଟଙ୍କା କେତେ ପଇସା କେନ୍ଦ୍ର ସରକାର ନେଉଥିବା ବେଳେ ଇନଫ୍ରାଷ୍ଟ୍ରକ୍ଚର ସେସ୍ ହଉ କିମ୍ବା ଏଗ୍ରିକଲଚର ସେସ୍ ହଉ, ଆମେ ସେ ପଇସାର ଟଙ୍କାଟେ ମଧ୍ୟ ପାଉନା। ଆମେ ଜମା ବାର
ଆନ୍ଦୋଳନକୁ କେଉଁ ଦିଗକୁ ମୋଡ଼ିବେ? ଗ୍ରାମାଞ୍ଚଳ କଥା।
ଆନ୍ଦୋଳନ ନିଶ୍ଚିତ ଭାବରେ ଓଡ଼ିଶାର ଯେଉଁ ବିଜୁ ଜନତା ଦଳ ହେଉଛି ଓଡ଼ିଶାବାସୀଙ୍କ ବଳ। ଓଡ଼ିଶାର ରାଜ୍ୟ ସରକାର ଓଡ଼ିଶାର ଲୋକମାନଙ୍କର ସ୍ୱାର୍ଥ ପାଇଁ ସବୁବେଳେ ରାଜରାସ୍ତାକୁ ଆସିଛି। ଆଉ ମୁଁ ଆଜି ମଧ୍ୟ କହିବି, ସାଧାରଣ ଲୋକଙ୍କର ଅଚ୍ଛେ ଦିନ ଆଜି କେଉଁଠି ହଜି ଯାଇଛି। ଅଚ୍ଛେ ଦିନର ସ୍ୱପ୍ନ ଦେଖାଇଥିବା ସରକାର ଆଜି ଦୁଃସ୍ୱପ୍ନରେ ପରିଣତ କରିଦେଇଛି ଓଡ଼ିଶା।